କହିଦେ।
ପାଣି ଠିକ ହେଲା ନା?
ଇଏ ହେଉଛି ଛତୁ ତରକାରୀ ଖାଉଛୁ।
ପାଣି ହେଇଛି, ଏଟା ଲୁଣ ହେଇଛି କି?
ତ ହ୍ୟାଲୋ ଗାଇଜ୍, ମୁଁ ହେଉଛି ମନୋଜ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ଆମେ ଗୋଟେ ଭୋଜି କରୁଛୁ। ତ ଆମ ଗାଁର ସମସ୍ତେ ଛୋଟ ପିଲା ଆଉ ମୁଁ ଆଉ ଦଦା ଅଛନ୍ତି। ତ ଏଠି ଆମେ ଭୋଜି କରୁଛୁ। ତ ଭାବିଲୁ ବହୁତ ଦିନ ହେଲା ଭୋଜି କରୁନଥିଲୁ, ତ ଆଜି ଭୋଜି କରୁ। ଭୋଜିରେ ଆମର ଖାଲି ସାଧା ଯାହା ଆଇଟମ୍ ରହିବ, ଛତୁ, ଗୋଟେ ଛତୁ ତରକାରୀ ହେବ, ତା ସହିତ ପାମ୍ପଡ଼, ସାଲାଡ଼, ଡାଲି, ଭାତ, ଏତିକି ହିଁ ଆମର ରହିବ। ତ ସବୁ ସାଧା, କାହିଁକିନା ଆମେ ଭେଜିଟେରିଆନ୍ ନା, ସେଥିପାଇଁ। ତ ଆମର ଆମିଷ ବି ଟୋଟାଲ୍ ନାହିଁ, ତ ଖାଲି ସାଧା। ତାପଟେ ଦେଖ, ଆମର ସବୁ ଅଦା ରସୁଣ କଟାକଟି ସବୁ ଚାଲିଛି, ଆଳୁ କଟା ହେଇଯାଇଛି, ପିଆଜ ସବୁ ଛଡ଼ା ହେଇକି ରଖାହେଇଯାଇଛି। ଏପଟେ ସବୁ ଆମ ଗାଁ ପିଲାର ସବୁ ବସିଛନ୍ତି ଦେଖନ୍ତୁ। ଏପଟେ ଦଦା ଆମର ଭାତ ବସେଇଛନ୍ତି, ଆମ ଭଉଣୀ ସନ୍ତ। ହଁ, ଫୁଙ୍କେଇ ଚୁଲି ଫୁଙ୍କେଇ। ତ ଏପଟେ ଆମର ଛତୁଟା ଦେଖ, ଏଠି ରଖା ହେଇଛି। ଆଗ ଛତୁଟା ହେବ, ତାପରେ ଯାହା ହେବ। ଏପଟେ ଦେଖ ଗାଜର, କ'ଣ ଏଟା ଗାଜର, କାକୁଡ଼ି, ଲଙ୍କା ଫଙ୍କା ସବୁ ଏଇଠି ଅଛି। ଏଇଟା ସାଲଡ଼ ହେବ। ତ ଖଲି କେତେଟା ଆସିଛି?
ଖଲି 15ଟା।
15ଟା ଖଲି, 15ଟା। ଏ ସବୁ ପୁରା ରେଡ଼ି ହେଇଯାଇଯିବ ଆଉ ଟିକେ ପରେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଟୁଇଁ, ଇଏ ଦେଖ, ଇଏ ହେଉଛି ଆମ ଟୁଇଁ। ଟୁଇଁ, ହାଏ କରିଦେଲୁ। ଟୁଇଁ, ହାଏ କରିଦେ। ସାକୁଲି ବାପା ଦେଖ ଆମର। ବାପା, କ'ଣ କହିବାକୁ ଚାହିଁବ? ଖୁସି ତ? ଖୁସି ତ? ଇଏ ହେଉଛି ଦେଖ ଆମ ସାନ ବାପା। ହାଏ କରିଦେ, ହାଏ କରିଦେ, ହାଏ କଲେ। ହାଏ। ଦାନ୍ତ ଖତରା ହେଇଯାଇଛି ଆମ ପରା। ତ ଏପଟେ ଦେଖ, ଆମର ରୋଷେଇଆ ଭାଇ ଆସିଗଲେ ଏବେ। ଇଏ ହେଉଛି ଆମର ପୁରା ରୋଷେଇଆ, ପୁରା ସାଇଜରେ ବଢ଼ିଆ ରୋଷେଇ କରିବେ। ହଁ, କାହିଁ? ହଁ, ହେଇଗଲା।
ହଁ।
ହେଇଗଲା ନା?
ପାଣି ଛାଡ଼ିବ ଟି।
ଛାଡ଼ିବନି ଆଉ କ'ଣ ଉପରୁ ନେଇ ଛାଡ଼ିବ? ବଟମ ଛତୁ କି?
ଏଇଟା କି ଛତୁ?
ପାଳ ଛତୁ।
ପାଳ ଛତୁ। ତ ଗାଇଜ, ଆମର ଏବେ ଦେଖ ପାମ୍ପଡ଼ ପଡୁଛି, ଛଣା ହଉଛି ପୁରା।
ଆଉ ତେଜପତ୍ରଟା ଦେଇନି ଆହୁରି ସେ। ଏ ଜାଳ ଟିକେ କମାରେ, ଡାଲି ପାଣି ଶୁଖିଯିବ, ମାରିବାକୁ ପଡ଼ିବ। ଡାଲିଟା ଓହ୍ଲେଇ ଦିଅ।
ତ ଗାଇଜ, ଆମର ଏବେ ପଡ଼ିବ ପାଣି।
ଏତେ ହେଇଯିବ, ଦେଖିଲ, ଖାଲି ଫୁଟିଲା ପରେ ବାହାରିବ।
ଦେଖ, ପୁରା ଡାଲି ଆମର ପୁରା ରେଡ଼ି ହେଇଯାଇଛି। ଏ ଟୁଇଁ, ହାଇ କରିଦେଲୁ। ଏଇଟା ନାଇଲୁ, ଏଇଟା ନା ମାନେ ଦେ, କହ ହାଇ ସାଙ୍ଗମାନେ କହିଦେ। ହେଇ ସାଙ୍ଗମାନେ। ନାଚ କରୁଛି।
ତୁ କାଇଁ କହିଲୁ?
କାଇଁ ତୁ କହିଲୁ? ବାପା, ତୁ କହ।
ମାଉସୀ, କହିଦେଲୁ।
ହାଇ ସାଙ୍ଗମାନେ।
କହିଦେ। ଲାଜ ଲାଗୁଛି ବାପାକୁ ଆମର। କହିପାରିନି। ତ ଆମର ଏବେ କାକୁଡ଼ିଟା କଟା ହଉଛି।
ଠିକ ହଉଛି।
ତାପରେ ଗାଜର କାଟା ହବ ଏଇଠି।
ହଁ, ଗାଜର କଟା ହବ। ତାପରେ ଏପଟେ ଟମାଟୋ ବି ଅଛି, ଟମାଟୋ ବି କଟା ହବ। ତ ଗାଇଜ୍, ତ ଦେଖ, ଆମର ଭାତଟା ଏବେ ପୁରା ରେଡ଼ି ହେଇଯାଇଛି। ଦେଖ, ଏଇଟା ହେଉଛି ଭାତ। ତ ଏଠି ଅଛି ଆମର ଛତୁ ତରକାରୀ, ଛତୁଟା ବି ରେଡ଼ି ହେଇଯାଇଛି। ତ ଆଉ ଗୋଟେ ଡାଲିଟା ଏପଟେ ଅଛି। ତ ଏଠି ଦେଖ, ଏଠି ଦେଖ, ପୁରା ରେଡ଼ି। ଆରେ ଦେଖ, ତ ଏପଟେ ଦାଦା କାକୁଡ଼ି କାଟୁଛନ୍ତି ସାଲାଡ଼ କରିବା ପାଇଁ। ଗାଜର ଫାଜର ବି ଏଠି ସବୁ ଭିତରେ ଅଛି, ତ ସେଇଟା ବି କଟା ହବ।
ଆଉ ତୁ କାଟନା, କାଟନା।
ତ ଏଠି ଆମର ଦେଖ ପାମ୍ପଡ଼, ପାମ୍ପଡ଼ ପୁରା ଜରି ପ୍ୟାକିଂ କରି ରଖାହେଇଛି, କାହିଁକି ନା ଏ ନରମ ହେବନି ବୋଲି। ଏ ଦେଖ ପାମ୍ପଡ଼। ତ ଗାଇସ୍ ଦେଖ, ଦହିଟା ପୁରା ବରଫ ହେଇଯାଇଛି।
ବଢିଆ ହବ, ବଢିଆ ହବ, ଖୋଲିଦେଲେ ପୁରା ମସ୍ତ ହବ।
ଏ ଦେଖ, ପୁରା ବରଫ ହେଇଯାଇଛି ପୁରା।
ବଢିଆ କୋଲ କରିଦବ ପୁରା କାକୁଡି ଫାକୁଡି ସବୁ।
ଦେଖ, ତ ଆମର ଏବେ ସବୁ ଜାଗା ରେଡ଼ି ହେଇଗଲା। ତ ଖାଲି ଆମର ଏବେ ସାଲାଡ଼ଟା ବାକି ଅଛି।
ଆଉ ବର୍ତ୍ତମାନ ତ ଭୋଜି ରେଡି ହେଇଗଲା ଆମର, ପିଲାମାନେ ବି ରେଡି ଅଛନ୍ତି। ପିଲା ସବୁ ଗାଧେଇ ପଳେଇଲେଣି, ଆମେ କିନ୍ତୁ ଗାଧେଇନୁ।
ତ ଆମେ ଏବେ ଯାଉଛୁ ଗାଧେଇକି ଆସିବୁ, ତାପରେ ଯାଇକି ଭୋଜିଟା ଖିଆ ହବ।
ରେଡି।
ତ ଗାଇଜ୍, ମୁଁ ଏବେ ପୁରା ଗାଧେଇକି ରେଡ଼ି ହେଇଯାଇଛି। ତ ଏବେ ଆମେ ଯାଉଛୁ। ତ ଦାଦା ଦେଖ, ଏଇଠି ଆଗରେ ଯାଉଛନ୍ତି। ତ ଚାଲ ଦେଖିବା। ଭାଇ ଦେଖ, ଆମର ଏବେ ସାଲାଡ଼ ପୁରା ରେଡ଼ି ହେଇଛି। ପକା ହେଇଛି, ପକା ହେଇଛି।
ଲାଗିବ ଯେ।
କେମିତି ଲାଗିବ? ଭଲ ଲାଗିବ।
କେମିତି ଇଆଡ଼େ ମାଡ଼ ଭିଡ କଲେ।
ଭାତଟା ରେଡି ହେଇଛି ନା?
ହୁଁ, ଭଲ ଭଲ ଲାଗୁଛି। ଏବେ ଆମର ସବୁ ଯାକ ପିଲା ବସି ସାରିଲେଣି, ଦେଖନ୍ତୁ।
ଓଏ ଭଣଜା, ଆଣୁନୁ ଭାତଟା।
ଆମର ଏବେ ସବୁ ଯାକ ପିଲା ବସି ପଡ଼ିଲେଣି ଦେଖ ଖାଇବା ପାଇଁ। ତ ଦାଦା ଆମର ଏବେ ଖଲି ବାଣ୍ଟିବେ। ହଁ, ବସି ପଡ଼।
ଏ ତୁ ପଛ ଆଣୁ ଟୁଙ୍ଗୁରୁ। ଟୁଙ୍ଗୁରୁ କଣ ବ୍ୟାଣ୍ଡ ବୋଲୁ, ସୂର୍ଯ୍ୟ ତୁ ବି ବ୍ୟାଣ୍ଡ ବୋଲୁ। ହଁ, ବାସ୍।
ବାସ୍।
ଗୋଟେ ଲାଇନ ରେ ନା।
ଇଏ ଭାତ ବାଢ଼ିବା ପାଇଁ ଜିନିଷ କାଇଁ?
ସେ ଡଙ୍କିରେ ବାଢି ଦଉନ ରେ।
ହଁ, ସେ ଡଙ୍କିରେ ବାଢି ଦିଅ।
ଡଙ୍କିରେ, ହଁ, ଆଡଜଷ୍ଟ। ହଁ, ସେ ଡଙ୍କିରେ ବାଢ଼ି ଦିଅ, ଆଉ କ'ଣ କରିବା?
ଆକୁ ଦଉନ ପ୍ଲେଟ୍ ଗୋଟେ।
ହେଇଯୋ ଆଉ ଗୋଟେ ବଳି।
ଏତିକି।
ତ ଗାଇଜ୍, ତୁଇ କେତିକି ଖାଇବୁ?
ତୁ କେତିକି ଖାଇବୁ? ଦେଖ ଏଇଠି ମାଉସୀ, କେତିକି ଖାଇବୁ?
ଦେଖ।
ଏତିକି।
ହଁ, ଟୁଙ୍ଗୁରୁ, ତୁ କେତିକି ଖାଇବୁ?
ନା, ଦିଟା।
ଏତିକି।
ଦିଟା ବଳିଲା।
ଏଠି ନେଇଥା।
କେତିକି ଖାଇସାରିଲା ପରେ ଆଉ ଥରେ ଦିଆହବ।
କାଟିଦେ।
କ'ଣ ସମସ୍ତେ ଖାଇବା ପାଇଁ ରେଡ଼ି?
ହଁ।
ଦେଖ କେତିକି ଖାଇବୁ।
ଟୁଇଁ ଖୁସି ତ? ହେଁ, କେଆଟେ କହି ଅନେଇଲୁ। ବାପା ଖୁସି ଖୁସି, ସ୍ମାଇଲ୍ ଦେ, ସ୍ମାଇଲ୍ କରିଦେଲ ଇଏ।
ପିଲାମାନଙ୍କୁ ସବୁ ଭଲସେ ଖାଇବାକୁ ଦିଅ।
ପ୍ଲେଟ୍ ଗୋଟେ ଦେଲ।
କଣ ସମସ୍ତେ ଖୁସି ତ?
ସାଲୁଟ ଦେଇଦେ ସମସ୍ତେ। ସାଲୁଟ ଦେଇଦେ, ମୁଁ ଡାଲିଟା ଦେଇଦେଉଛି। ପାଣି ପାଣି ଠିକ ହେଲା ନା?
ହୁଁ।
ଇଏ ହଉଛି ଛତୁ ତରକାରୀ।
ପାଣି ହେଇଛି, ଏଟା ଲୁଣ ହେଇଛି କି ରେ? ବୋତଲ କି ପାଣି ଦେଲା?
ମୁଁ ତ ଖାଇନି।
ଆଉ କଣ ଭାତ କିରେ?
ଆଉ ଖାଉ ପନିର ତ ଖାଉ, କଣ ଲାଗିବ ଆଉ? ନା।
ରାଜା।
ଆଉ ଖା।
ହଁ, ଭଲ ହେଇଛି ନା ନାଇଁ? ରାଜା, କେମିତି ଲାଗୁଛି?
ଭାତ।
ସେଦିନ କ'ଣ କହୁଛୁ, କେମିତି ଲାଗୁଛି? ଭଲ ଲାଗୁଛି ତ? ଖାଇସାରିଲୁଣି ପୁରା, ନାଣ୍ଡି କରିସାରିଲୁଣି ରେ।
ବିଜା।
ଆଉ ଦରକାର କ'ଣ?
ପାଣି ପିଇବୁ?
ଆଉ କିଛି ନାହିଁ।
ସରେଇ ଦେଇ ମାଗ ହେଲା। ଡାଲି ଦଉନ, ଧୁମ୍ ଖାଆନ୍ତୁ।
ଏତିକି ନା?
ନାଇଁ, କଣ ଗୋଟେ ଦେଲ, ମୁଁ ଡାଲିଟା ଟିକେ ଚାଖିବି ଦେଖିବା, ପିଲା ଖାଉନାହାନ୍ତି ଡାଲିଟା କଣ।
ଏଟା କ'ଣ ଲୁଣ ହେଇନି ରେ ଡାଲିରେ? ହେଇଛି ଲୁଣ?
ଦେଲ ଟିକେ ଭଣଜା ଏଇଠି ଟିକେ।
ଡାଲିରେ ନା, ଡାଲି ଭଲ ଲାଗୁନି? ଭଲ ଲାଗୁଛି?
ଠିକ୍ ଠାକ ତ ଅଛି।
କଡ଼ା ହଉଛି, କଡ଼ା ହଉଛି।
ମାଉସୀ।
ତରକାରୀ କଡ଼ା ହଉଛି ରେ? ହଁ।
ନ ଖାଇଲେ ଭାତ ମାଗ, ଘରୁ ଧରି ଚାଲ।
ଆମର ଏବେ ଖଲି ପଡ଼ିଲା।
ତୁ ନେଇଯିବୁ।
ତ।
ଆମେ ଏବେ ପଛରେ ଖାଇଲୁ। ସବୁ ପିଲାମାନେ ଦେଖ ଖାଇସାରିଲେଣି ସମସ୍ତେ।
ରାଜା ଟିକେ ଭାତ ନେଇଯିବ।
ଦେଖ, ସମସ୍ତେ ପୁରା ଖାଇସାରିଲେଣି।
ବଳିଲେ।
ତ ଆମେ ବଳିଲାକୁ ଆମେ ଏବେ ଖାଉଛୁ। ଖାଇସାରିଲା ପରେ ଆମେ ଏବେ ଖାଉଛୁ। ବାସ୍, ଏବେ ଆମର ଭାତ ଆସିଲା। ସେତିକି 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 ଥାଉ।
ଆମେ ଗୋଟେ ଗୋଟେ ଖାଇବା କଣ?
ଗୋଟାର ଆଇଟମ୍ ରଖିଦା ଗୋଟେ ପ୍ଲେଟ୍ରେ। ଭାତ ଗୋଟାର ଆଇଟମ୍ ଗୋଟା ରଖିଦା। ରାଜା, ଭାତ ଦେଇ ପୁରା।
ଦୌଡ଼ି ପାରୁନା, ଖାଲି ମୁଢି ଫିଙ୍ଗା କରି।
ସେତିକି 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 ସେତିକି।
ତୁ ଦୌଡ଼ି ପଳେଇ ଯାଆନ୍ତୁ।
ର ଏପଟେ ଇଏ ହେଇଯିବ। ଟିକେ ସିଆଡ଼େ ଘୁଞ୍ଚେଇ ଦିଅ। ହୁଁ, ଖାଇଚାଲ ଖାଇଚାଲ। ତ ଗାଇସ୍, ଆମେ ଏବେ ଖାଇଲୁ। ଦେଖ, ଦାଦା ଘରେ ଖାଇସାରିଲେଣି।
ସେ ପିଲାଟା ଦେଖ, ଖାଇପାରୁନି। ଥରେ ଖାଉଛି ଯାଉ ହାଲିଆ ହେଲାଣି ଖାଇ ଖାଇ, ତଥାପି ସେ ଖାଇବା ଛାଡୁନି।
ଖାଇବା।
ପେଟରେ ଫୁଲ ହେଇଗଲାଣି।
ଆଉ କଣ ଲାଗିବ?
ହେଲେ କୁନ୍ଥେଇ କୁନ୍ଥେଇ ଖାଇବାକୁ। ଆଲୁଟା ମସ୍ତ ନାଚୁ ନା ରେ? ଆଲୁଟା।
ସାଲାଡ ମସ୍ତ ଲାଗୁଛି ନା ରାଜା?
ରାଜା ଖାଲି ସାଲୁଟ ଖାଇବ ନା, ମୋ ପାଇଁ ଆଲୁ ସାଲୁଟ।
ଆଲୁ ଟିକେ ତାକୁ ଦେଇଦେଲୁ।
କେମିତି ହେଇଛି ଦାଦା?
ରେଡ଼ି।
ପୁରା ବଢ଼ିଆ ହେଇଛି। ପୁରା ସବୁ ଭଲ ଅଛି, ଛତୁ ବି ଭଲ ହେଇଛି। ଖାଲି ଗୋଟେ ମିଷ୍ଟେକ୍ ହେଇଗଲା କି ଛତୁ ତରକାରୀ ଟମାଟୋ ପକାଇବାକୁ ଭୁଲି ଯାଇଥିଲୁ। ହେଲେ ବି ବହୁତ ଭଲ ହେଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ତା ସହିତ କମେଣ୍ଟ କରିବେ।
ସେୟାରଟା କରିଦେ।
ସେୟାର ବି ନିଶ୍ଚିନ୍ତ କରିବେ। ତ ଗାଇଜ୍, ଆମର ଏବେ ଖାଇବା ସରିଗଲା। ଦେଖନ୍ତୁ, କ'ଣ କହିବେ ଦାଦା, ଖାଇବା ସରିଗଲା?
କ'ଣ କରିବା, ଖାଇ ସାରିଲା ତ ପଳେଇବା। ରେଜଲ୍ଟ ବାହାରିବ 4ଟା ବେଳେ, +2 ରେଜଲ୍ଟ, ତାପରେ ଦେଖାଯିବ ଯାହା ହବ। +2 ଛାତ୍ର 2 ଜଣ ଅଛନ୍ତି, ଆଉ ମୋର ତ ବାହାରି ପଡ଼ିଲାଣି ଅଲରେଡ଼ି। ମୁଁ ଯାଇ ଦେଖିବି ଆଉ ଟିକେ ହେଲେ ଆଉ।
ତ ରହୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।